ରାଜ୍ୟରେ ଚିଟ୍ଫଣ୍ଡ ଠକେଇ ନେଇ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଭିସ୍ତା ନାମକ ଏକ କମ୍ପାନୀ ସହ ମନ୍ତ୍ରୀ ଓ ସାଂସଦଙ୍କ ସମ୍ପର୍କ ଥିବା ସେ ଅଭିଯୋଗ କରିଛନ୍ତି। ଏକ ଫଟୋରେ କଳାହାଣ୍ଡି ଜିଲ୍ଲାର ବର୍ତ୍ତମାନ ଜଣେ ମନ୍ତ୍ରୀ ଓ ବଲାଙ୍ଗୀରର ଜଣେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ସାଂସଦଙ୍କୁ ଦେଖିବାକୁ ମିଳୁଥିବାରୁ ଏହି ଠକେଇରେ ସେମାନଙ୍କ ସମ୍ପୃକ୍ତି ନେଇ ଘୋର ସନ୍ଦେହ ଜାତ ହେଉଥିବା ନରସିଂହ କହିଛନ୍ତି। ଘଟଣାର ତଦନ୍ତ କରି ସମ୍ପୃକ୍ତ ମନ୍ତ୍ରୀ ଓ ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ତୁରନ୍ତ ଜମାକାରୀଙ୍କ ଟଙ୍କା ଫେରସ୍ତ କରିବା ପାଇଁ ନରସିଂହ ଦାବି କରିଛନ୍ତି। ନରସିଂହଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ଭିସ୍ତା ନାମଧେୟ ଏକ ଚିଟ୍ଫଣ୍ଡ କମ୍ପାନୀ ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ଠକି ଚାଲିଛି ଏବଂ ସେ ଠକେଇରେ ଯାହା ଫଟୋଚିତ୍ରରୁ ପ୍ରମାଣ ମିଳୁଛି, କିଛି ରାଜନେତା ସମ୍ପୃକ୍ତ ଅଛନ୍ତି। କଳାହାଣ୍ଡି ଜିଲ୍ଲାର ବର୍ତ୍ତମାନର ଜଣେ ମନ୍ତ୍ରୀ ଏବଂ ବଲାଙ୍ଗୀର ଜିଲ୍ଲାର ଜଣେ ପୂର୍ବତନ ମନ୍ତ୍ରୀ, ଯିଏକି ବର୍ତ୍ତମାନ ଏମ୍ପି ଅଛନ୍ତି, ତାଙ୍କୁ ମଧ୍ୟ ସେ ଫଟୋଚିତ୍ରରେ ଦେଖିବାକୁ ମିଳୁଛି, ଯେଉଁଥିରୁ ଘୋର ସନ୍ଦେହ ଜାତ ହେଉଛି ସେମାନଙ୍କର ସମ୍ପୃକ୍ତି ଏହି ଠକେଇରେ। ତାଙ୍କ ବିରୁଦ୍ଧରେ ମୁଁ ଦାବି କରୁଛି ଅତିଶୀଘ୍ର ଅନୁସନ୍ଧାନ କରାଯାଉ।
ଆମେ ପବ୍ଲିକ ଲୋକ, ଅନେକ ପବ୍ଲିକ ଫଙ୍କସନକୁ ଯାଉଛୁ, ଅନେକ ଲୋକ ଆମର ସାଙ୍ଗରେ ଠିଆ ହେଇକରି ଫଟୋ ନେଉଛନ୍ତି। ତାର ଅର୍ଥ କିଛି ନାହିଁ। We are not involved in the ଧନ୍ଦା or any such business. ଯିଏ ନେତା ଏ ଷ୍ଟେଟମେଣ୍ଟ ଦେଉଛନ୍ତି, ତାଙ୍କର ଫ୍ରଷ୍ଟ୍ରେସନ୍ ଅତି ସୀମାକୁ ପାର କରିଯାଇଛି।
କିଏ କୋଉଠି ସଭା ସମିତିରେ କିମ୍ବା କୌଣସି ଫଙ୍କସନରେ ଡାକିଲେ ଆମେ ସେଠାରେ ଯାଉ, ଆଟେଣ୍ଡ କରୁ। ତା ମାନେ ନୁହେଁ ଯେ ଆମେ କୌଣସି ସଂସ୍ଥା ସହିତ ସମ୍ପୃକ୍ତ ଅଛୁ। ଅବାନ୍ତର ଏବଂ ଗୋଟେ ୱାଇଲ୍ଡ ଏଲିଗେସନ କରୁଛନ୍ତି, ତାଙ୍କଠୁ ଅନ୍ତତଃ ପକ୍ଷେ ଏଭଳି ଆଶା କରୁନଥିଲି।